ଟାୟାର ଏଇଭଳିଆ ସବୁ, ମାନେ ଚକା ଏଇଠୁ ଏମିତି ଇଭଲ୍ଭ ହେଇ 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 ଫାଇନାଲ୍ ଦେଖ ସ୍ପୋକ୍ ହ୍ୱିଲ୍, ତାପରେ ସେଇ ଟାୟାର ପର୍ଯ୍ୟନ୍ତ ପହଞ୍ଚିଲେ। ଏଇଟା ହେଲା ପୁରା ପୁରୁଣା ଷ୍ଟାଇଲ୍ ଯେଉଁ କାର୍ଟ, ଆଉ ହାତରେ ଟାଣୁଥିଲେ ଯେଉଁ କାର୍ଟ। ଭିତରଟା ପୁରା ଏଇଭଳିଆ ଏମିତି ଅଛି। ଏପଟେ କ'ଣ ଅଛି ଦେଖ। ଇଞ୍ଜିନ୍ ଏଇଭଳିଆ ଅଛି ଇଞ୍ଜିନ୍, ଆଉ ପୁରୁଣା ଇଞ୍ଜିନ୍। ଆଗରୁ ସବୁ ଗାଡ଼ି ଗୁଡ଼ାକ ରିୟର ହ୍ୱିଲ୍ ଡ୍ରାଇଭ୍ ଥିଲା, ଏମିତି ସାଫ୍ଟ କନେକ୍ଟ ହେଇକି ରିୟର ହ୍ୱିଲ୍ ଡ୍ରାଇଭ୍। ଚାଲ ଚାଲ, ଆଗକୁ ଚାଲ। ଏ ଦେଖ ଘୋଡ଼ା ଗାଡ଼ି ଆସି ଆସ। ତାପରେ ଧୀରେ ଧୀରେ ଏମିତି କାର୍ଟ ଆସିଲା। ବଢ଼ିଆ ବଢ଼ିଆ କଲେକ୍ସନ୍ସ ମାନେ ରଖିଛନ୍ତି, ପୁରା ମ୍ୟୁଜିୟମ୍ ଆଉ କାର୍ ମ୍ୟୁଜିୟମ୍ ଆଉ। ବାह, 1925ର ଗାଡ଼ି ଦେଖ ଭାଇ, ମଜେଦାର ଏକଦମ। MSC Mysore number, ଫିଏଟ୍ର। ବାह, ଦେଖ ଏଇଟା ଟପ୍ ସ୍ପିଡ୍ ହେଉଛି ୟାର 71 kilometer per hour, 23 HP power, 23 2600 RPMରେ 23 BHPର power ଆସିବ ଆଉ 63 NM torque, ଚାରିଟା ସ୍ପିଡ୍ ଗିୟର, ଆମେଜିଂ। ସେଟା ଫିଏଟ୍ର ଥିଲା। ତାପରେ ଏଇଟା ହେଉଛି, ଓ ଏଇଟା ବି ଫିଏଟ୍। ବାह, ପୁରୁଣା କେତେ ଫିଏଟ୍ଟା, କେତେ ପୁରୁଣା କମ୍ପାନୀ ନା, ଇଟାଲିଆନ୍। 94 କିଲୋମିଟର ଥିଲା। ଡ୍ରମ୍ ବ୍ରେକ୍ସ, ଆମେଜିଂ। ଏ ବଢ଼ିଆ ସେ ଫିନିଶ୍ କରିକି ରଖିଛନ୍ତି। ସେଟା ଗୋଟେ ଟାଇମ୍ ଥିବ, ଭାବ, ମାନେ ଏଇସବୁ ଗାଡ଼ି କ'ଣ କ'ଣ ହିଷ୍ଟ୍ରି ଦେଖିଥିବ ଭାବ ସିରିୟସଲି। ଏଇଟା ହେଉଛି କେଉଁ ବ୍ରାଣ୍ଡର? 129 kilometer per hour ଏଇଟା ଯାଉଥିଲା। ଡିସେଣ୍ଟ, ମାନେ ଆଜିକାଲିକା ଭଳିଆ ସ୍ପିଡ଼ ହେଇଗଲାଣି ଆଉ। ବଟ୍ ସ୍ପୋକ୍ ହ୍ୱିଲ୍ ସବୁରେ ନା, ଆଗୁଆ ସବୁଥିରେ ସ୍ପୋକ୍ ହ୍ୱିଲ୍ ଦେଉଥିଲେ। Wow, amazing. ତାପରେ ଏଇଟା 1931, ସେଟା ଥିଲା 29, ଏଇଟା 1913 31 ଅଷ୍ଟିନ୍। ଟୁଇଁ ଗାଡ଼ିଟେ ଆଉ ଏମିତି ଷ୍ଟାର୍ଟ କରିବା ପାଇଁ ସାମ୍ନାରୁ ଏମିତି ବୁଲେଇକି ଷ୍ଟାର୍ଟ କରିବ। Presented by Mr. Shankar Rao Mandia. ତାପରେ 1946ରେ ଏଇଭଳିଆ ଗାଡ଼ି, ମାନେ ଇଣ୍ଡିପେଣ୍ଡେନ୍ସ ଟାଇମ୍ର ଗାଡ଼ି, ଫୋର୍ଡ଼ର। ଏଇଟା ପୁରା ଫୁଲ୍ ଡୋର୍ ହେଇଗଲା। ତାପରେ ଆମର ହ୍ୱିଲ୍ ବି ଚେଞ୍ଜ ହେଇଗଲା ସେତେବେଳକୁ। 100 kilometer per hour. 1947 Morris and series, Morris 8 series. ଆମର ବୋଧେ ଏବେର ଯେଉଁ MG, Morris and garage. ତାପରେ ଧୀରେ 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 ଗାଡ଼ି ବଦଳିବାକୁ ଲାଗିଲା। ବାह, ମଜେଦାର। ଆମର ଟିକେ ଆମ୍ବାସେଡର ଭଳିଆ ଦେଖାଯାଉଛି ନା? ଆମ୍ବାସେଡର ଏଇଭଳିଆ ଥିଲା ଆଉ। 1947ର ମଡ଼େଲ, ଫ୍ରେଜର F Manhattan, 133 kilometer per hour ଆର ଟପ୍ ସ୍ପିଡ୍, 100 HP ଆଉ 244 NM torque. ବାह, ମାନେ ଏତେବେଳକୁ ପୁରା ହେଇଯାଇଥିଲା, ମାନେ ପୁରା ରେଭଲ୍ୟୁସନ୍ ଆସିସାରିଥିଲା। ଭାଇ, ଏଇଟା ପୁରା ଖତରନାକ ଲାଗୁଛି, 1929ର ବକ୍ ସିରିଜ୍। ୱାଓ, ଅମେଜିଂ ୟାର, amazing, such a beautiful car. ଏଇଭଳିଆ ଭାବ ଗୋଟେ ଗାଡ଼ି ଥିବ, କ'ଣ ଲାଗିବ ନା, ଖତରା। 1947ର ଓପେଲ୍। ଆଚ୍ଛା, ଓପେଲ୍ର ଏଇଟା। ତାପରେ ସେଠି ରାଜା ମହାରାଜାଙ୍କ ଗାଡ଼ି ଆଉ ଦେଖ କେତେ ବଡ଼ ଭାଇ, ହ୍ୟୁଜ୍ ଡାମଲର DE।
8 cylinder in line, 5460 cc, 150 HP, 343 Nm।
ಇದು ವೀರೇಂದ್ರ ಹೆಗ್ಗಡೆ ಕೊಟ್ಟದ್ದು.
ଭାଇ, କ'ଣ ହେଇଛି ଏଇଟା ମ? ଖତରା ପୁରା, ଟୋଟାଲ ଖତରା ହେଲା। ଯେଉଁ ପୁରୁଣା ପୁରୁଣା ମୁଭିରେ ଦେଖୁଥିବ ନା ସବୁ ରାଜା ମହାରାଜାଙ୍କ ଗାଡ଼ି, ସେଇ ଗାଡ଼ି। ମହାରାଜା ମହୀଶୂର, ହୋ, ମହୀଶୂର ମହାରାଜାଙ୍କର ଗାଡ଼ି ଏଇଟା। ମାନେ ଏଗୁଡ଼ା ସବୁ ଭାଇ ଆଜିକା ଡେଟ୍ରେ ପ୍ରାଇସଲେସ୍ ହେଲା, ଟୋଟାଲ ପ୍ରାଇସଲେସ୍। ଆମେଜିଂ, ବଢ଼ିଆ ହେଇଛି। ତାପରେ ଏପଟେ ସବୁ ବାଇକ୍ ପାର୍କ ହେଇଛି, RX 100। ତାପର ବାଇକ୍ଟା ହେଉଛି, ଆରେ ଏଇଟା କି ବାଇକ୍ ରେ ଭାଇ? କ'ଣ ଲେଖା ହେଇଛି? ଭେଲୋଟି ନା କ'ଣ ଗୋଟେ ଲେଖା ହେଇଛି ଭାଇ। କ'ଣ ହେଇଛି ମୋ ଇଏ ଅଲଗା ପ୍ରକାର ପୁରା। ତାପରେ ଟ୍ରାୟମ୍ପ ଦେଖ କେତେ ପୁରୁଣା। ବହୁତ ବହୁତ ଲୋକଙ୍କୁ ଜଣା ନାହିଁ ଆକ୍ଚୁଆଲି ଟ୍ରାୟମ୍ପ କେତେ ପୁରୁଣା ବାଇକ୍। ମାନେ ବହୁତ ଲୋକ ମୁଁ ଦେଖିଛି ଭିଡ଼ିଓ ସବୁ ଲେଖନ୍ତି ଯେ ଟ୍ରାୟମ୍ପ ବାଲା ରୟାଲ ଏନଫିଲ୍ଡକୁ କପି କରୁଛନ୍ତି, କିନ୍ତୁ ଭାଇ ଦେଖ ଏହି ସବୁ ଟ୍ରାୟମ୍ପର କେତେ କେତେ ପୁରୁଣା ଗାଡ଼ି ହେଲା। ଟ୍ୱିନ୍ ସିଲିଣ୍ଡର ଦେଖ, ସେମାନେ କେତେ ବର୍ଷ ଆଗରୁ କରୁଛନ୍ତି। ଲୋକଙ୍କୁ ହିଷ୍ଟ୍ରି ଜଣା ନାହିଁ ଟୋଟାଲ। ଭିକ୍ଟୋରିଆ, ରାଜଦୂତ, ଲାମ୍ବ୍ରେଟା, ଏକ୍ସପ୍ଲୋରର। ତାପରେ ଦେଖ ବୁଲେଟ୍, ଡିଜେଲ ବୁଲେଟ୍। ମାନେ ଦୁଇଟା ଟୋଟାଲ ଗିନା ରଖା ହେଇଛି ତଳେ ହେଲା, ନହେଲେ ସେ ତେଲ ଲିକ୍ କରିବ। କେତେ ପୁରୁଣା ଦେଖୁଛୁ ତ ଏସି। ଏସିକା ଦେଖ ଲୁନା, ଏ ଲୁନା ହେଲା ପାପା ଯେତେବେଳେ ଛୋଟ ଥିଲା ସେତେବେଳେ ଲୁନା ଚାଲିଥିଲା। ଏଇ ୟେଲୋ କଲର। ଚଲ ମେରେ ଲୁନା। ଦେଖ kinetic Honda automatic scooter first.
Automatic.
ହଁ, ଭେସ୍ପା ବି ଅଛି ଦେଖେ। ଏସିକା ଚେତକ ବି ଏଇଭଳିଆ ଥିଲା ଆଗରୁ। ଏଇ ଦେଖ ଏଇଠି ଚେତକ ଆସେ। ନା ନା, ଏଇଟା ସୁପର, ଏଇଟା କ'ଣ ସୁପର? ଆଚ୍ଛା, ବଜାଜ ସୁପର। ଚେତକ ବି ଏଇଭଳିଆ ନାହିଁ ଏଇଠି, ବଟ୍ ଏଇଟା ବି ବଜାଜ। ଦେଖ ଏଇଠି ପୁରା ଚେତକ, ଏଇଟା ଚେତକ। ହଁ, ୟେସ୍, ଲେଖା ହେଇନି ଆଉ ସେ ମେଟିଗଲାଣି। ପୁରୁଣା ଗାଡ଼ି ପୁରା। ହଁ, ଦେଖ ଜାୱା ୟାସିକା, ଏଇ ଯେଉଁ ଜାୱା ମୋଟରସାଇକେଲ ଏବେ ଆଉ ଥରେ ଆସିଛି, ବଟ୍ ଏଇଟା ପୁରୁଣାଟା। ଆଉ ୟାର ଫ୍ୟାକ୍ଟ୍ରି ଏଇଠି ମହୀଶୂରରେ ଥିଲା, ବଟ୍ ଫ୍ୟାକ୍ଟ୍ରି ପୁରା ବନ୍ଦ ହେଇଗଲା, ପ୍ରୋବ୍ଲେମ୍ ଥିଲା। ହଁ, କାହିଁ ରୟାଲ ଏନଫିଲ୍ଡ ରାଜଦୂତ। ହଁ, ରୟାଲ ଏନଫିଲ୍ଡ, ୟେସ୍, ପୁରୁଣା ରୟାଲ ଏନଫିଲ୍ଡ 56 ହର୍ସ ପାୱାରର। ଏଇଟା ହେଉଛି କ'ଣ? ସିଟ୍ରନ୍। ଆଚ୍ଛା, ସିଟ୍ରନ୍। ଭାଇ ଦେଖ ସିଟ୍ରନ୍ ଗାଡ଼ି ଆଜିକାଲି ମାନେ ନୂଆ ନୂଆ ଗାଡ଼ି ଆସିଛି, ବଟ୍ ଲୋକମାନେ ଚିହ୍ନି ପାରୁନାହାନ୍ତି। ଫ୍ରେଞ୍ଚ କମ୍ପାନୀ। ପୁରୁଣା ସିଟ୍ରନ୍ର ଗାଡ଼ି। ହଁ, ଫ୍ରେଞ୍ଚ ୟାସିକା। ତାପରେ ଏଠି ଆସିଗଲା ହିଲମ୍ୟାନ୍ ମିଙ୍କ୍ସ, 1952 ମଡ଼େଲ୍ ଏଇଟା। ତାପରେ ଏଠି ଆସିବ ଅଷ୍ଟିନ୍ A40 ସୁମରିଷ୍ଟ। ଇଏ ହେଉଛି 1952ର ମଡ଼େଲ୍ ହେଲା। ହିନ୍ଦୁସ୍ତାନ 14, 1952। ଓ, ଏଇଟା କ'ଣ ଏଇ ସେ ଯେଉଁ HM କି ଏଇଟା ଯେଉଁ ହିନ୍ଦୁସ୍ତାନ ମୋଟର୍ସ ନା କ'ଣ? ଆମ୍ବାସେଡର ଭଳିଆ ଦେଖାଯାଉଛି। ହିନ୍ଦୁସ୍ତାନ ଲ୍ୟାଣ୍ଡ ମାଷ୍ଟର। ହଁ, ସେ this is like very much like the Ambassador. ଦେଖ ସେଇଠି ଅଛି ନା ଆମ୍ବାସେଡର, ଏଇଟା ଦେଖ 1955 ମଡ଼େଲ୍ ଏଇଟା। ତାପରେ ଏଇଟା ହେଲା ଇଏ 1961 ହିନ୍ଦୁସ୍ତାନ ଆମ୍ବାସେଡର, 1961ର। ବାह, କ'ଣ କଲର୍ ଦେଖୁଛୁ ଏସି? ସେଭ୍ରୋଲେ ବେଲେୟାର କ'ଣ ଲାଗୁଛି ଭାଇ, ଇଏ ପୁରା ଖତରନାକ, ଟୋଟାଲ ଆମେଜିଂ, ବହୁତ ବଢ଼ିଆ ଲାଗୁଛି ନା?
ଏମିତି ଗୋଟେ ଗାଡ଼ି ଆମ ପାଖରେ ଏସେ ଥାନ୍ତା, କେତେ ବଢ଼ିଆ ହେଇଥାନ୍ତା ନା, ମଜା ହେଇଥାନ୍ତା। Chevrolet 1955, ବାह, ଅମେଜିଂ, ବହୁତ ବଢ଼ିଆ ଦେଖାଯାଉଛି। କ'ଣ ଏଇଟା? ଷ୍ଟଡବେକର ଚାମ୍ପିୟନ ରିଗେଲ।
ଏଇଟା ବାବା, ଏଠି ଏଇଟା ଏ ଗାଡ଼ିଟା ବାଜି ହେଇଛି।
ହଁ, ବାଜି ଯାଇଥିବ, ବହୁତ ପୁରୁଣା ଗାଡ଼ି ନା, ତାକୁ ରିଷ୍ଟୋର କରିକି ରଖିଛନ୍ତି ଆଉ ବହୁତ ବଢ଼ିଆ ହେଇଛି। ଏଇଟା ଦେଖ, 1960ର ପିଗଟ୍। ବାह, ପିଭଟ୍ 404। ଏତେ ପୁରୁଣା ଆସିକାର ଆମେ ନାଁ ବି କହିପାରିବୁନୁ। ଓହୋ ଭାଇ, ଖତରା ୟାସିକା, ସେଭ୍ରଲେ ଇମ୍ପାଲା, ଇମ୍ପାଲା ହେଲା। ଦେଖ କ'ଣ ଦେଖାଯାଉଛି। ଆଁ, ଏ ଯୋଉ ସବୁ ଫରେନ୍ ଫିଲ୍ମରେ ଏ ଗାଡ଼ି ଆମେ ଦେଖିଛୁ ନୁହଁ? ଏମିତି ସବୁ ଗାଡ଼ି ଧରୁନାହାନ୍ତି ଫରେନ୍ ଫିଲ୍ମରେ, ବଢ଼ିଆ ହେଇଛି ଇମ୍ପାଲା।
ସେଇଟା କିଣିଦେଇଥାନ୍ତେ।
ହଁ, ଏବେ ଥିଲେ କିଣି ଦେଇଥାନ୍ତେ, ସତ କଥା। କ'ଣ ହେଇଛି ରେ, ଖତରନାକ ପୁରା। ଟପ୍ ସ୍ପିଡ୍ 150 ଯିବ। ହଁ।
ପଛରେ ଗୋଟେ କ'ଣ ଅଛି?
ସେ ବୋଧେ ତାର ଇଞ୍ଜିନ୍ ଫିଞ୍ଜିନ୍ କ'ଣ ଗୋଟେ ଥୁଆ ହେଇଛି ଆଉ। ନାଇଁ, ସେଟା କ୍ୟାମେରା, ପୁରୁଣା କ୍ୟାମେରା, ବଡ଼ କ୍ୟାମେରା ପୁରା। ବଢ଼ିଆ ହେଇଛି Impala. American classic and popular movie car. ଦେଖେ, ପପୁଲାର ମୁଭି କାର୍, ବହୁତ ମୁଭିରେ ଥାଏ ନା ଏଇଟା।
ତା ରୁଫ୍ ଓପନ୍ ହୁଏ।
ଆମେରିକାନ କ୍ଲାସିକ୍ କେତେ ବଡ଼ ଦେଖୁଛୁ ଟିକେ ଏସି। ହଁ, ବହୁତ ବଡ଼।
ପାର୍କିଂରେ।
ପାର୍କିଂରେ ଫିଟ୍ ହିଁ ହବନି ସେୟା।
ଏଇଟା ହଣ୍ଟର।
ହଁ, କ'ଣ ଦେଖାଯାଉଛି। ହଁ, ଅମେଜିଂ Chevrolet Impala, Hillman Hunter.
ସେଟା ଏମିତି ଏକା ସେଇଠି କ'ଣ ଲାଗିଛି।
ଲଗେଇ ଅଛି, ହଁ।
ଏଇଟା କ'ଣ?
ଓପେଲ୍।
65।
ୟାସିକା, ଦେଖେ, 1947, ଏଇଟା ଇଣ୍ଡିପେଣ୍ଡେନ୍ସ ଟାଇମ୍ର ଗାଡ଼ି ହେଲା। ଦେଖୁଛୁ ତ କେତେ ବଢ଼ିଆ। ବ୍ରିଟିଶର୍ସ ତ ଏଇସବୁ ୟୁଜ୍ କରୁଥିଲେ ଆଉ। ବଢ଼ିଆ ହେଇଛି ନା ୟାସିକା? ଆହୁରି କେତେ ତଳେ ବି ଅଛି ଦେଖ, ଟ୍ରକ୍ ଫ୍ରକ୍ ବି ଅଛି। ଓ ୱାଓ, ଦେଖ ଗାଡ଼ି କେତେ ବୁଲୁଛି।
ବାବା, ଏଇଟା ତ surely Britishers use କରୁଥିଲେ।
ହଁ, ବ୍ରିଟିଶର୍ସ ୟୁଜ୍ କରୁଥିଲେ। ବଢ଼ିଆ ହେଇଛି, ମଜା ଆସୁଛି ୟାସିକା। ଏଇଭଳିଆ ଗୋଟେ ଗାଡ଼ି ଥାନ୍ତା, କେତେ ମଜା ହେଇଥାନ୍ତା ନା।
ଦେଖ, ସେଇଠି ଗୋଟେ ୟେଲୋ ଅଛି ଗୋଟେ ଗାଡ଼ି।
ହଁ, ସ୍କୁଟର। ଆସ, ତଳକୁ ଯିବା। ହଁ, ଏଇ କାର୍ ଗୁଡ଼ା ସେ ସବୁ ଡ୍ରିମ୍ ଭଳିଆ ଲାଗୁଛି ନା? ୱାଓ, କ'ଣ ହେଇଛି ଦେଖୁଛୁ। ଟୁ ସିଟର ଏସିକା, ଟୁ ସିଟର ଗୋଟେ, ପଛରେ ଗୋଟେ ସିଟ୍ ଅଛି ବୋଧେ।
ସ୍କୋଡା, ସ୍କୋଡା।
ଓ, ସ୍କୋଡାର, ଆରେ ବା, 1937। ବଢ଼ିଆ ହେଇଛି ନା? ଏଇ ପଛରେ କ'ଣ କେଜାଣି ଏମିତି।
ଏମିତି କ'ଣ ଅଛି ପଛରେ? ସେ ଗୋଟେ ଫଟୋ ବି ଅଛି।
ହଁ, ଫଲୋ ଲେନ୍। ଆଚ୍ଛା, ଏ ଦେଖ କିଏ ଉଡୁଛି ଆକାଶରେ, କିଏ ଗୋଟେ ଉଡୁଛି।
ପଡ଼ିଯିବ ତ।
ନା, ପଡ଼ିବନି। ଆରେ, ଏପଟେ ବି ଆହୁରି ଅଛି ଗାଡ଼ି। ଓ, ଏଇଟା ଆମେ ଦେଖିକି ଆସିଲୁ ନା? ନା ଦେଖିନୁ? ହଁ, ଏଗୁଡ଼ା ଦେଖିକି ଗଲୁ ଭାଇ।
ମୁଁ ଦେଖୁଛି।
ଭାଇ, ପୁରା ଖତରା ପୁରା। ଆସିକି ଏଠି ମାନେ ଯୋଉ ଆଖିରେ ଚମକ ଆସିଯାଉଛି ଗାଡ଼ି ଗୁଡ଼ାକୁ ଦେଖିକି ଯେ ଯେତକ ସବୁ ଗାଡ଼ି ଥିବ, ଭାବ ମାନେ ତାଙ୍କ ତାଙ୍କ ଟାଇମ୍ରେ କ'ଣ କ'ଣ ସବୁ ଦେଖିଥିବେ ସେମାନେ। ଭାବ, ଆଉ ଟିକେ ବୋଧେ ଏଇ ତଳ ଗୁଡ଼ା ହେଲା ଟିକେ ମଡ଼ର୍ଣ୍ଣ, ଆଉ ସେଇଟା ସବୁ ଟିକେ କ୍ଲାସିକ୍ ଟାଇପ୍ର, ଏଗୁଡ଼ା ସବୁ ଟିକେ ମଡ଼ର୍ଣ୍ଣ ଡିଜାଇନ୍ର। ଗୁଡ୍ ପ୍ଲେସ୍ ଆକ୍ଚୁଆଲି, ଆସିବା ଦରକାର ମହୀଶୂର ପୂର୍ବରୁ କାର୍ ମ୍ୟୁଜିୟମ୍। ଏଇଟା କ'ଣ ପିରାନା, ପିରାନା ନା ଏମିତି ଗୋଟେ କ'ଣ ନାଁଟା ସେଭ୍ରୋଲେର। ବାବା, ଆର୍ମି ଭେହିକିଲ୍।
ଏଠି କିଛି ସ୍କୁଟର୍ସ ଅଛି, ପୁରୁଣା ସ୍କୁଟର୍ସ। ବଜାଜ 150। ଏଇଠି ଦେଖ ଭାଇ, କ'ଣ ଇଏ ଟ୍ରକ୍ ଭାଇ, କେଡ଼େ ବଡ଼ ହେଇଛି! ବାବା, କି ସାଇଜ୍, ମ୍ୟାସିଭ୍ ପୁରା। KPA 3, 1981ର KrAZ 260 military truck, Soviet Union, Eurasia. ବହୁତ ବଡ଼ ଭାଇ, ପୁରା ମାନେ ହ୍ୟୁଜ୍ ସାଇଜ୍, ହ୍ୟୁଜ୍, ବିରାଟ ବଡ଼। ସେଭ୍ରୋଲେର ଆର୍ମି ଟ୍ରକ୍ ବା ଯାହା ବି। ହାଫ୍ କ'ଣ ହାଫଲିଙ୍ଗର, 1953ର ଏଇଟା ମେସିନ୍ ଗନ୍। ଏ କମର୍ସିଆଲ ବି ଅଛି ଭାଇ, କମର୍ସିଆଲ ଟ୍ରକ୍। ଆଗୁଆ ସବୁ ପୁରୁଣା ଟ୍ରକ୍ ଏଇଭଳିଆ ଥାଏ ନା। ୱିଲିସ୍ ପିକଅପ୍, ଆଚ୍ଛା, ୱିଲିଜ୍ର ଏଇଟା ପିକଅପ୍। ବଢ଼ିଆ ଅଛି। ବାକି ଏଗୁଡ଼ାକ ଆମର ସବୁ ଟ୍ରକ୍ ଆଉ ଟାଟାର ଯେଉଁ ପୁରୁଣା ଟ୍ରକ୍ ଥିଲା ଆଗୁଆ, ଏସବୁ ବହୁତ ପୁରୁଣା ଟ୍ରକ୍, 1973ର ଏଇଟା। ମାନେ ଭାବ, ମୁଁ ଜନ୍ମ ହେଇନଥିଲି, ଜନ୍ମ ହେବାର 9 ବର୍ଷ ପୂର୍ବରୁ ଆହୁରି। ବାह, ସେଇଟା ଦେଖିଲ, 1948। ବାବା, ସେ ଆହୁରି ପୁରୁଣାରେ। ଏଇଟା ଫର୍ଡ଼ର ହେଇଛି ପୁରା ଭାଇ, ଯାହା କୁହ। ମାନେ ଏଗୁଡ଼ା କ'ଣ ହେଉଛି କି, ଏସବୁ ଦେଖିଲେ ଲାଗୁଛି ଯେ ମାନେ ସେଇ ଜମାନାର କ'ଣ ଥିବ ଲାଇଫ୍, କ'ଣ ଥିବ ଲାଇଫ୍ ଷ୍ଟାଇଲ୍। ତାପରେ ଟିକେ ମଡ଼ର୍ଣ୍ଣ ୱାର୍ଲଡକୁ ଆମେ ଆସିଲୁ ଏନେ। ଫାର୍ଷ୍ଟ ଏଠି ଆମର ଅଛି କ'ଣ ଏଇଟା? ନିଶାନ ଡାଟସନ୍। କିଏ ଗୋଟେ ଠିଆ ହେଇଛନ୍ତି, କାହାର ଭାଇ ଏଇଟା? 1983 Datsun Blue Bird, Vishnuvardhan. ଏଠି ଗୋଟେ ଦେଖ, ଗାଡ଼ି ପୁରା ବୁଲୁଛି। ଦେଖିଲ କେମିତି କାମ ହେଇଛି, ପୁରା କାଠର ବଡି ହେଲା, ଉଡେନ୍ ବଡି ପୁରା। ଏଇଟା ଦେଖ, 1957 ମଡେଲ। ଫିଏଟ୍ର 1100 ଏଲିଗାଣ୍ଟ, 11 ଫିଏଟ୍ 1100, ସେଇ ସେମ୍ 1962 ମଡେଲ। MYM 1964ର 1100। ଆଚ୍ଛା, ଏଇଟା ତମର ଏଇନି ମୁମ୍ବାଇରେ ଟ୍ୟାକ୍ସି ଚାଲିଛି, 1980sର ଡିଲାଇଟ୍। ଏଇଗୁଡ଼ା ଏବେ ଚାଲିଛି ଆଉ ଫିଏଟ୍ର ମୁମ୍ବାଇ ଟ୍ୟାକ୍ସି। ମର୍ସିଡିଜ୍ କେବେର ଏଇଟା? Classic car, 1980s Benz 240। କିନ୍ତୁ ସତରେ ପୁରୁଣାରେ ଯାହା ମାନେ ଅଛି, ନୂଆରେ ନାହିଁ ସେ ଜିନିଷ। 1983 Benz 200D। ଏଗୁଡ଼ା ଟିକେ ଟିକେ ରିସେଣ୍ଟ ଆଉ 2008ର ବେଞ୍ଜ। ଏଇଟା ତ ଏବେ ବି ମିଳିଯାଉଛି, ମାନେ 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷରେ ଏମିତି ମିଳୁଛି। BMW sharp cut ପୁରା ନା, BMWଟା ବଢ଼ିଆ ଲାଗୁଛି ପୁରା, ନିଦା ଲାଗୁଛି ନା, ସଲିଡ୍। ଆଗରୁ BMW wheel ଗୁଡ଼ା ସବୁ ସେମିତି ଆସୁଥିଲା ଭିତର ପଟକୁ ପୁରା। ଟୟୋଟା, 1990ର ଟୟୋଟା କରୋଲା।
ଏଇଟା ଭାଇ ସଲିଡ୍ ଲାଗୁଛି। କ'ଣ ଏଇଟା, ଜାଗୁଆରଟା ନା କ'ଣ? ହଁ, ଜାଗୁଆର ପରା, XJ6, 2005 version। ଭାଇ, କ'ଣ ଲାଗୁଛି କିନ୍ତୁ ଏଇଟା ଖତରନାକ ସିରିୟସଲି। ଏବେ ଏବେର ଗାଡ଼ି, ବହୁତ ପୁରୁଣା ତ ନୁହଁ, କିନ୍ତୁ ବଢ଼ିଆ ଲାଗୁଛି ଏଇଟା, ସଲିଡ୍ ଏକଦମ ଏକଦମ, ମୋତେ ଲକ୍ଜରୀ ପୁରା ଲାଗୁଛି। ତାପରେ ଏଇଟା କ'ଣ ଆମର? କ'ଣ ହେଇଯିବ ନା, ଭିତରଟା ଦେଖ ହେଲା, ଦେଖିଲ, ବକ୍ସ ପ୍ୟାଟର୍ନ ଅଲଗା, ଖତରନାକ। କ୍ୟାଡିଲାକ୍ ଫ୍ଲିଟଉଡ୍। ଏଇଟା କ'ଣ? What is this car? Mazda Luce, Mazda Luce। ଏପଟେ ଗୋଟେ ଅଛି ଅଷ୍ଟିନ୍ A40। ଆଚ୍ଛା, ଅଷ୍ଟିନ୍ଟା ଟିକେ ଟିକେ ସେ ଯେଉଁ ଫିଏଟ୍ ସେଇଭଳିଆ ଲାଗୁଛି ନା? ଏଇଠି ଗୋଟେ କ୍ଲାସିକ୍ ବୁଲୁଛି, ମର୍ସିଡିଜ୍। ବାह, ଅମେଜିଂ ଭାଇ। ସେ ଯେଉଁ କ'ଣ କୁହନ୍ତି, ଟାଇମଲେସ୍ ମେସିନ୍ସ। ଏଠି ଆଉ କିଛି ମଡ଼ର୍ଣ୍ଣ ଅଛି। ସେଟା ଆମ୍ବାସେଡର ଅଛି ଆମର ମିଲିଟାରୀର, 1987ର standard Ambassador Air Force, 1986। Contessa Classic, wow, 1991। ଏଇଟା ବି ତା ଟାଇମ୍ର ମାନେ ଗୋଟେ ଜବରଦସ୍ତ ଗାଡ଼ି ସତରେ। କଣ୍ଟେସା ଜବରଦସ୍ତ ଏକଦମ। ବାକି ସେଠି ସବୁ ଆଜିକାଲିକା ଗାଡ଼ି ବହୁତ ଅଛି। ୟେଟି ଗୋଟେ ଅଛି ସେଠି ସ୍କୋଡାର। ଏଇଟା ସେ ଯେଉଁ ମାରୁତି 800 ପୁରୁଣା ମଡ଼େଲ, ସେତେବେଳେ କ'ଣ ଅଲଗା ଭର୍ସନ୍ ଅଛି ନା? ଆରେ, ସିପାନୀ ଡଲଫିନ୍ ସାଲୁନ୍। ଆଚ୍ଛା, ଆମ୍ବାସେଡରକୁ ପୁରା ସେପାରେଟ୍ କରିକି ରଖାହେଇଛି। କିଙ୍ଗ ଅଫ୍ ରୋଡ୍ସ। ଏଇଟା ମାରୁତି ସୁଜୁକି 800 ନା, 1985 ଏଇଟା ବି। ଏଇ ରେଭା ବି ଅଛି ଦେଖ, ରେଭା ଇଲେକ୍ଟ୍ରିକ୍ 2008ର। ଫିଲ୍ଡ ମାର୍ଶାଲ ଟ୍ରାକ୍ଟର। ଯାହା ହଉ, ବଢ଼ିଆ ମାନେ କରିଛନ୍ତି, ଭଲ, ୱର୍ଥ ଇଟ୍। ବାକି ଏଇଠି ସବୁ ଅଲଗା ଗାଡ଼ି ସବୁ ରଖାହେଇଛି ଆଉ ଯିଏ ଯାହା ସବୁ ଦେଇଛନ୍ତି ରଖିଦେଇଛନ୍ତି ଆଉ କଲେକ୍ସନରେ। ଏଇ ମାରୁତି 800 1985ର। ଏଇଟା ବି 1985। ବାବା ଭାଇ, କ୍ଲୋଜ୍ ଟୁ 40 ବର୍ଷ ହେଇଗଲା ଏ ଗାଡ଼ି ବାବା। କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି ଯାହା ପାଖରେ ଏମିତିଆ ମାନେ 800 ଅଛି। ଜେନ୍, ଏଇଟା ଗୋଟେ ରେଭଲ୍ୟୁସନାରୀ କାର୍, ଜେନ୍, ମାରୁତି ଜେନ୍ 2002ର। ଡେଉ ମାଟିଜ୍। ବଢ଼ିଆ ଆମ୍ବାସାଡର, ଏ ମାଟାଡର ବୋଧେ ମୋତେ ଲାଗୁଛି ସେଇଟା ଯେଉଁ ଥୁଆ ହେଇଛି। କ'ଣ ପାୟାନା। ଏଇଭଳିଆ ଥିଲା। କେମିତି ଲାଗିଲା ଆପଣମାନଙ୍କୁ ଜଣାନ୍ତୁ କମେଣ୍ଟସରେ। ଭଲ ଗୋଟେ ମ୍ୟୁଜିୟମ୍ ଟୁର୍ ଦେଲି ଆଉ କାର୍, ପୁରୁଣା କାର୍ର museum tour. Thank you, bye bye, enjoy.